ଆପଣଙ୍କର ଫାଷ୍ଟ EMI ଆମ କମ୍ପାନୀ ତରଫରୁ ଆପଣଙ୍କୁ ମିଳିବ ଫ୍ରି। ଜିରୋ ଡିପିରେ କହି କହି ଜିରୋ ଡିପିରେ ଗାଡ଼ି ଦିଆହେବ, 23 ଲାଷ୍ଟର ଗାଡ଼ି।
ଆଉ ଫିଆଟ୍ ଲିନିଆଟା?
1,50,000। ଏର୍ଟିଗା କମର୍ସିଆଲ ନମ୍ବର ଅଛି, 2023 ଲାଷ୍ଟ, ମାନେ 24 କହିଲେ ଚଳେ। ଲକ୍ଷେ ଟଙ୍କା ଭିତରେ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଥାର୍ ଗାଡ଼ି ଚଲେଇବାର ସ୍ୱପ୍ନ ଫୁଲଫିଲ୍। ଆଉ ସେଇ ପୁଣି 4x4 automatic.
Scorpio N ଆମର ହ୍ୱାଇଟ୍ କଲର୍ ଅଛି।
Manual, 4x4, diesel.
S cross
ଏସ୍କ୍ରସ୍ର ରହିଯିବ ଆପଣଙ୍କ ଜେଟା ମଡ଼େଲ ରହିଯାଉଛି, 40,000 ଟଙ୍କାରେ ଗାଡ଼ି ନେବେ।
ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି, ବୁଲେଟ୍ କ୍ରୁଜ୍ ଅଛି।
ଡିଜେଲ ରକେଟ୍, ପୁରା ଚକୋଲେଟ୍ ଭଳିଆ ଗାଡ଼ି ଅଛି। 2021 ଲାଷ୍ଟ ଆଡ଼କୁ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି, ମାଇଲେଜ 20 ଭଳିଆ ରହିବ।
Tell me one don't come like key.
Ball like that.
Tell me one don't come like key.
Fall right back.
I let this man know about your mango.
Ball like that.
Tell me one don't come like key. No, I'm high like high, but no, I lay low. Key the key, got the flow, bro, know it. Key block poet, watch your man show it. I let this man know about your mango. Tell me one don't come like key.
Ball like that. Ball like that. Fall right back.
Man know about your man.
Ball like that.
Tell me one don't come like key. No, I'm high like.
Fall right back.
I'm a G like Ali. I'm in the alley with Ami and Cali. Shit. And I'm in my body. I got sick quicker than whipping a rally. I leave a man red like curry. Where am my Batman carry, you know? Ain't nobody do you know this flow. No, key to key G, I'm a blow. There's a lick toe and I'm taking your whip and I'm going. If I say I'm on it, you know that I'm showing. If I say I'm on it, you know that I'll show. Don't know about key G, get to know, cause you know.
Raja ଆଉ ଅଳ୍ପ ଦିନ ରହିଲା, ଅଫର୍ କେମିତି ନ ଆସିବ ଯେ ଗାଡ଼ି ଉପରେ? ପିକେ ଅଟୋଡିଲ୍ସରେ ଅଫର୍ ପୁରା ଷ୍ଟାର୍ଟ ହେଇଗଲା। ଆମର ପ୍ରଳୟ ଭାଇ ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ନୂଆ ଭିଡ଼ିଓ।
ଭାଇ, ଟିକେ ପୋଜ ମାରିଦିଅ।
ହଁ,
ପ୍ରଳୟ ଭାଇ ଆଉ କେହି ଲୋକ ଜାଣୁନାହାନ୍ତି, ହାପି।
ତେବେ ଆମର ହାପି ଭାଇ ଅଛନ୍ତି ଓରଫ ପ୍ରଳୟ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ଆସିକି କଥା ହେଇକି ଜାଣିପାରିବେ। ରଜ ଅଫର୍ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ ଖରାରେ?
ବଢ଼ିଆ ଚାଲିଛି।
ଭଲ ଚାଲିଛି?
ବିଜନେସ୍ ଭଲ ଚାଲିଛି, ଭଲ ବିଜନେସ୍ ହେଉଛି।
ଖରାରେ ଲୋକମାନେ କେତେବେଳେ ଆସୁଛନ୍ତି?
ଖାଲି ହେଇଛି ତ ଗାଡ଼ି ପାଖାପାଖି ପ୍ରାୟ ନୂଆ ଗାଡ଼ି ସବୁ ଷ୍ଟକ୍ ପଶୁଛି, ପୁରୁଣା ଗାଡ଼ି କିଛି ନାହିଁ, ସବୁ ନୂଆ ଷ୍ଟକ୍ ଆଉ ବଡ଼ ଗାଡ଼ି।
କିଛି ନାହିଁ। କେତେ ଟଙ୍କା ଡିପିରୁ ଗୋଟେ ଆରମ୍ଭ?
ଡିପି ଯାହା ବେଲେ ଆମେ ଜିରୋ ଡିପିରୁ ଆରମ୍ଭ କରୁଛୁ, ଜିରୋ ଡିପିରୁ ଗାଡ଼ି ହେଉଛି।
ଜିରୋ ଡିପିରୁ। ଅଫର୍ କ'ଣ ଅଛି ଭାଇ ରଜ ପାଇଁକା?
ଅଫର୍ ରଜ ପାଇଁକା ରହିବ ସ୍ପେଶାଲ, କିନ୍ତୁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁରେ ମଝିରେ କହିବେ ଅଫର୍ଟା, ଷ୍ଟାର୍ଟିଂରୁ କହିଦେଲେ ଦେଖିବେନି, ସ୍କିପ୍ ମାରିଦେବେ।
ମଝିରେ କହିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ନଙ୍ଘା ନୂଆ କାର୍ କଲେକ୍ସନ୍, ଥାର୍ଠୁ ନେଇକି ଭର୍ନା, କ୍ରୁଜ୍, ସ୍କର୍ପିଓ ଏନ୍, କ୍ରେଟାଠୁ ନେଇକି ଛୋଟ ଗାଡ଼ି ସବୁ ଗୋଟେ ଜାଗାରେ। ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ କହିବେ ଆମର ହାପି। ହାପି ଲୋକେସନ୍ କ'ଣ?
ଲୋକେସନ୍ ପ୍ରପର୍ ଆପଣ ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓ ଛକ ଅଛି, ସିଧା ଆସିବେ ସମ୍ ହସ୍ପିଟାଲ, ପୁରୁଣା ସମ୍ ହସ୍ପିଟାଲ, ମେଡ଼ିକାଲ ଛକ, ଗୋଲେଇ ଛକରୁ ଆପଣ ଡାହାଣକୁ ଗଡ଼ିଯିବେ।
ଆଜ୍ଞା।
ଡାହାଣକୁ ଗଡ଼ିଲା ପରେ ରାଇଟ୍ ଟର୍ନ ନେବେ, ତଳ ଛକରୁ ରାଇଟ୍ ଟର୍ନ ନେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ପିକେ ଅଟୋ। ଯଦି ବି ଆପଣ ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି ଲୋକେସନ୍, ଆସିକି ଆରାମସେ ପହଞ୍ଚି ପାରିବେ। ତା ସହିତ ଯଦି ନ ଜାଣିପାରୁଛନ୍ତି, ଆପଣ କଲ୍ କରନ୍ତୁ, ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦେବେ। ଯଦି ପାଖ ଆଖରେ କେଉଁଠି ଜାଣିପାରୁନଥିବେ, ଯାଇକି ବି ରିସିଭ୍ କରି ନେଇ ଆସିପାରିବେ।
କିନ୍ତୁ ୱାର୍କିଂ ଟାଇମ୍ ଫୋନ୍ କଲେ ହିଁ ରିପ୍ଲାଏ ଦେଖିବା ପାଇଁକା ମିଳିବ। ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା ଅଛି, 365 ଦିନ ସବୁଦିନ ଖୋଲା ଅଛି। ଖାଲି ମେନ୍ ଆମର ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏ ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆଜ୍ଞା।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଛୋଟ ଗାଡ଼ିରୁ। ଏକ୍ସେଣ୍ଟ ଗୋଟେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି କେବେକାର ଅଛି ଭାଇ?
ଏଇଟା ଏକ୍ସେଣ୍ଟ ନୁହଁ ଭାଇ, ଆମେଜ୍।
ଆମେଜ୍ ଅଛି। ଆମେଜ୍ କେବେକାର ଭାଇ ଅଛି?
ହୋଣ୍ଡା ଆମେଜ୍, 2017ର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
17। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2.5 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
ନାଇଁ, ଓନର ସିରିଏଲଟା ନାହିଁ, ସେ ଥାର୍ଡ଼ ଓନର ଅଛି।
ଏ ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଚାଲିଛି ପାଖାପାଖି 70,000 ଭଳିଆ ଚାଲିଛି।
ଏ ରେଟ୍ କେତେ ଅଛି?
2.5 ଲକ୍ଷ ଟଙ୍କା, 17ର ହୋଣ୍ଡା ଆମେଜ୍, ଲୋନ୍ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ହଁ,
ମାତ୍ର ଆପଣଙ୍କୁ ରହିବ 2.5 ଲକ୍ଷ ଟଙ୍କା, ସିଏ ପୁଣି ନେଗୋସିଏବଲ୍ ପ୍ରାଇସ୍।
ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍ରେ ଅଛି। 17ର ହୋଣ୍ଡା ଆମେଜ୍, 2.5 ଲକ୍ଷ ଟଙ୍କା।
କ୍ୟାସ୍ରେ ଭାଇ କେତେରେ ଆମର ସେଇଟା କ୍ୟାସ୍ ସେତିକି ଯିବ?
କ୍ୟାସ୍ରେ ନେବେ ଆପଣ, ନେଗୋସିଏବଲ୍ ଅଛି। ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ତାପରେ ଗାଡ଼ି ଆପଣ ଫାଇନାଲ୍ କରି ନେବେ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ପାଖାପାଖି ଏଟାକୁ ଯଦି ନେଉଛନ୍ତି ଆପଣ, 5 ଦିନରୁ 6 ଦିନ ଭିତରେ କରିକି ଦିଆହେବ।
ଏକ୍ସଚେଞ୍ଜ ବି ହେଉଛି?
ହବ।
ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ।
ଆଜ୍ଞା।
ହୋଣ୍ଡା ଆମେ ଯେ ଡିଜେଲ ନା ପେଟ୍ରୋଲ ଥିଲା ଏଇଟା?
ପେଟ୍ରୋଲ।
ପେଟ୍ରୋଲରେ ମାଇଲେଜ 15-16 ପାଖାପାଖି ଆସିବ ଭାରି। 1200 ସିସି ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ପଛରେ ବି କମର୍ସିଆଲ ଯେତେବେଳେ ଚାହିଁବେ କରିକି ଆପଣ ଚଲେଇ ପାରିବେ। ଗାଡ଼ି ତ ଆପଣ ଦେଖିପାରୁଥିବେ। ତଥାପି ଭାଇ ଗାଡ଼ି କ୍ୟାସ୍ରେ କେତେ ସମୟ ଦେଉଛନ୍ତି ଗାଡ଼ି?
କ୍ୟାସ୍ ନେଲେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ ଡେଲିଭରି ଆଉ।
ହେଇଯିବ। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଗ୍ରେ କଲର୍ରେ ଗ୍ରାଣ୍ଡ ଆଇଟେନ୍ ଅଛି ଗାଡ଼ି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ମଡ଼େଲ ରହିବ, 2017 ମଡ଼େଲର, 3,50,000 ଟଙ୍କା।
3,50,000।
3,50,000 ଟଙ୍କା ରହିବ।
କେତେ ଡିପିରେ ହେବ?
ଡିପି 50,000 ଟଙ୍କା ଡାଉନ୍ ପେମେଣ୍ଟରେ ହେବ।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ପାଖାପାଖି ଯଦି ସିବିଲ୍ ଭଲ ଥିବ, ଲୋକେସନ୍ ଭଲ, ପାଖ ଲୋକେସନ୍ ହେଇଥିବ, ସିବିଲ୍ ବଢ଼ିଆ ଥିବ, ତ 2 to 3 days ଭିତରେ ହେଉଛି। ଆଉ ଯଦି ଆହୁରି ପାଖ ଲୋକେସନ୍, ଆହୁରି ଭଲ ସିବିଲ୍ ଥିବ, ସେମ୍ ଡେରେ ବି ଦିଆହେବ ଗାଡ଼ି।
ଆଉ ଆପଣଙ୍କର କହିବା
ସକାଳୁ ଆସିବେ 10ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ଗାଡ଼ି ନେବେ।
ଯଦି ଫାଇନାନ୍ସର ଭାଇ କହିଲେ ହେଇଯିବ, ତାହେଲେ ହେଇଯିବ ଗୋଟେ ଦିନରେ।
ହଁ, ହେଇଯିବ।
ଇଏ ଭାଇ ଆମର କେତେ 3-4 ବର୍ଷ ଫାଇନାନ୍ସ ହେବ?
ଆରାମସେ ହେବ।
4 ବର୍ଷ 5 ବର୍ଷ ଆରାମସେ ଫାଇନାନ୍ସ ହେବ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, 32,000 କିଲୋମିଟର ଡ୍ରିଭେନ୍ କରିଛି, ସ୍ପୋର୍ଟସ୍ ମଡେଲ୍ ଅଛି। ଆଉ ଗାଡ଼ି ପେଟ୍ରୋଲରେ ଅଛି ଆପଣଙ୍କର, ମାଇଲେଜ୍ ରହିବ ଆପଣଙ୍କୁ 18ରୁ 20 ଭଳିଆ, କଣ୍ଡିସନ୍ ବଢ଼ିଆ ଅଛି।
ବ୍ୟାଟେରୀ ଏସି ସବୁ ରେଡ଼ି ଅଛି?
ଯଦି ଗୋଟେ ଫ୍ୟାମିଲି ପାଇଁ ୟୁଜ୍ କରିବା ପାଇଁ ଯଦି କଷ୍ଟମର ଖୋଜୁଥିବେ, ତ ବେଷ୍ଟ ରହିବ ଗାଡ଼ି।
ଗ୍ରାଣ୍ଡ ଆଇଟେନ୍ ପଛ ଗୋଟେ ଆପଣ ଦେଖିପାରୁଥିବେ, ଫୋର୍ଡ ଇକୋସ୍ପୋର୍ଟ ଗୋଟେ ଅଛି। ଡିଜେଲ ପେଟ୍ରୋଲ କ'ଣ ଆସିବ?
2016ର ମଡେଲ୍ ଅଛି, ଡିଜେଲ ମଡେଲ୍ ରହିବ। ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି, ଆସିକି ଫିଜିକାଲି ଚଲେଇ ପାରିବେ। ଡିଜେଲରେ ମାଇଲେଜ୍ ବି ଆପଣ 17-18 ମାଇଲେଜ୍ ପାଇବେ। ତ ପ୍ରାଇସ୍ ରହିବ ଆପଣଙ୍କୁ 4,90,000 ଟଙ୍କା।
ଇଏ କେତେ ଫାଇନାନ୍ସ ହେବ କ'ଣ?
4,90,000 ଟଙ୍କା। ହଁ, ଫାଇନାନ୍ସ ହେଇପାରିବ, କିନ୍ତୁ ଲୋକେସନ୍ ୱାଇଜ୍ ହେବ ଆଉ ସିବିଲ୍ ଭଲ ଥିବା ଦରକାର।
ହେଇପାରିବ? ମାଇଲେଜ କେତେ ହେଉଛି ଇଏ?
ମାଇଲେଜ୍ 18 ଭଳିଆ ଆସିଯିବ ଆପଣଙ୍କୁ।
ଗାଡ଼ି ରେଡ଼ି ଅଛି ତ?
ରେଡ଼ି ପୁରା।
ପୁଣି ଗ୍ୟାରେଜ କାମ ନାହିଁ ତ କିଛି?
କିଛି କାମ ନାହିଁ ଗାଡ଼ିରେ।
ତେଲ କେତେ ରହୁଛି ଗଲା ଦିନ?
ତେଲ ଆପଣ ଟାଙ୍କି ପର୍ଯ୍ୟନ୍ତ ରହୁଛି, କିନ୍ତୁ ଏଇ ମାସ ପାଇଁ କେବଳ ଆପଣଙ୍କ ପାଇଁ ଗୋଟେ ଭଲ ଅଫର୍ ରହିବ।
ତେଲ ଉପରେ?
ସବୁ କଷ୍ଟମର ନା, ତେଲ ନୁହଁ, ତେଲ ତ ବହୁତ ଭାଇମାନେ ଦେଉଛନ୍ତି, ଆମେ ତ ତେଲ ବିଲକୁଲ ଆଜି ପର୍ଯ୍ୟନ୍ତ ଦେଇନୁ।
ଅଫର୍ କ'ଣ ଅଛି?
ଅଫର୍ ଏଇ ମାସରେ ରହିବ, ଯେକୌଣସି ଗାଡ଼ି ଆପଣ ଆମ ପାଖରୁ ଯଦି ପରଚେସ୍ କରୁଛନ୍ତି, ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ତ ସ୍ପେଶାଲ ଡିସକାଉଣ୍ଟ, ତାକୁ ଆଉ କିଛି କହିବାର ନାହିଁ। ଆସିକି ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ଦିଆହେବ। ଆଉ ସେକେଣ୍ଡ ଜିନିଷ, ଯଦି ଆପଣ ଇଏମ୍ଆଇରେ ନେଉଛନ୍ତି, ଇଏମ୍ଆଇ କରିକି ଫାଇନାନ୍ସ କରିକି ନେଉଛନ୍ତି, ତ କୌଣସି ଡିଲରରେ ମାନେ ଏଇ ଫାସିଲିଟିଟା ଦେବେନି, ଆପଣଙ୍କ ପାଇଁ ରହିବ। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ସେଥିରେ ବି ଆପଣ ବେନିଫିଟ୍ ରହିବ। କ'ଣ ରହିବ ନା, ଆପଣ ଫାଇନାନ୍ସ କରୁଛନ୍ତି, ଫାଷ୍ଟ ଇଏମ୍ଆଇ ଆପଣଙ୍କର 10,000 ଟଙ୍କା ଆସୁ, 7,000 ଟଙ୍କା ଆସୁ, 15,000 ଟଙ୍କା ଆସୁ କିମ୍ବା 20,000 ଆସୁ, ଆପଣଙ୍କର ଫାଷ୍ଟ ଇଏମ୍ଆଇ ଆମ କମ୍ପାନୀ ତରଫରୁ ଆପଣଙ୍କୁ ମିଳିବ ଫ୍ରି।
ଯେଉଁ ଗାଡ଼ି ଫାଇନାନ୍ସ କରି ନିଅନ୍ତୁ।
ଫାଷ୍ଟ ଇଏମ୍ଆଇ ଫ୍ରି। ଯେକୌଣସି ଗାଡ଼ି ଆପଣ ଫାଇନାନ୍ସ କରି ନିଅନ୍ତୁ, ଛୋଟ ଗାଡ଼ି ନିଅନ୍ତୁ କିମ୍ବା ବଡ଼ ଗାଡ଼ି ନିଅନ୍ତୁ, ଆପଣ ଥାର୍ ଗାଡ଼ି କିଣନ୍ତୁ କିମ୍ବା ସ୍କର୍ପିଓ ଗାଡ଼ି କିଣନ୍ତୁ କିମ୍ବା ଅଲ୍ଟୋ ଗାଡ଼ି କିଣନ୍ତୁ, ତ ଆପଣଙ୍କର ଫାଷ୍ଟ ଇଏମ୍ଆଇଟା ଫ୍ରି ରହିବ। ଏଇ ମାସକ ପାଇଁ ରହିବ କେବଳ।
ଏ ରଜ ରଜ ଦେହରେ ଆପଣଙ୍କର କହିବା ରଜ ପାଇଁ ସ୍ପେଶାଲ ଅଫର୍ ପୁରା ଆପଣଙ୍କର କହିବା ମେ ମାସରୁ ନେଇ ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ।
ଆଜି ଡେଟ୍ରୁ ମାସେ। ଲାଷ୍ଟ ପର୍ଯ୍ୟନ୍ତ।
ଫୋନ୍ କରିକି ଆସନ୍ତୁ, କିନ୍ତୁ ଆପଣ ଗାଡ଼ି ଆଭେଲେବଲ୍ ରହୁଛି ନା, କାରଣ ଡିମାଣ୍ଡ ବହୁତ ରହୁଛି, ଷ୍ଟକ୍ ଲିମିଟେଡ଼ ଆପଣଙ୍କର ରହୁଛି। ଫୋର୍ଡ ଇକୋସ୍ପୋର୍ଟ ପାଇଁ କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଏଇଟା ପାଖାପାଖି 3 ଇୟର୍ ଭଳିଆ ହେଇଯିବ ଫାଇନାନ୍ସ।
3 ଇୟର୍ସ ନା? ଓନର୍ କେତେ ଥିଲା ଏଇଟା?
ଫାଷ୍ଟ।
ଫାଷ୍ଟ ଓନର୍। ତା ପାଖରେ ଅଛି ହୋଣ୍ଡାର WR, petrol diesel କ'ଣ ଅଛି ଭାଇ?
ଏଇଟା ଡିଜେଲ ମଡେଲ ରହିବ, 2019ର ମଡେଲ ଅଛି। ଆଉ ଡିଜେଲ ମାନେ ମାଇଲେଜ ଆପଣ ପାଖାପାଖି 25 ମାଇଲେଜ କମ୍ପଲସରି ପାଇବେ ଗାଡ଼ିରେ।
25।
ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଡିସପ୍ଲେ ଅଛି, କ୍ୟାମେରା ଅଛି, ସନରୁଫ୍ ଅଛି, ଅଟୋ ଫୋଲ୍ଡେବଲ୍ ମିରର ପାଇବେ, ଆଲୟ ହ୍ୱିଲ୍ ପାଉଛନ୍ତି, ରିୟର ୱାଇପର ପାଉଛନ୍ତି। ଗାଡ଼ିରେ ଟୋଟାଲ ଏଣ୍ଟାୟାର ସବୁ ଫିଚର୍ସ ଆପଣ କୁନ୍ଦି ହେଇକି ଅଛି, ସବୁ ଫିଚର୍ସର ମଧ୍ୟ ମଜା ଆପଣ ଉଠେଇ ପାରିବେ। ତ ସେକେଣ୍ଡ କଥା ରହିଲା, ପ୍ରାଇସ୍ ମଧ୍ୟ ଆଫୋର୍ଡେବଲ୍ ରହିବ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍। କେତେ ରହିବ ନା 5,49,999 ଟଙ୍କା। ବିଲକୁଲ ନାହିଁ, ଆପଣଙ୍କୁ ଇଏମ୍ଆଇ ପାଇଁ ଯେଉଁ କୁହାହେଲା କି ନାହିଁ 10,000 15,000 ଟଙ୍କା ଇଏମ୍ଆଇ ଆସିଲେ ବି ଆପଣଙ୍କୁ ଫାଷ୍ଟ ଇଏମ୍ଆଇ ଫ୍ରି ରହିବ। ବିଲକୁଲ ମୁଁ ପ୍ରାଇସ୍ ବଢ଼େଇନି। ଆପଣ ପୂର୍ବ ଭିଡ଼ିଓରେ ଦେଖିବେ, ସେଇ 5,49,999 ଟଙ୍କା ପଡ଼ିଥିଲା। ତା ଦେହରୁ ମଧ୍ୟ ନେଗୋସିଏବଲ୍ ଆପଣ କରିକି ଗାଡ଼ି ଆପଣ ନେଇପାରିବେ। ତାପରେ ବି ଆପଣ ଅଫରର ମଜା ମଧ୍ୟ ନେଇପାରିବେ।
କେତେ ଡିପିରେ ହେବ ଏଇଟା?
ଏଇଟା ପାଖାପାଖି 60,000 ଟଙ୍କା ଡାଉନ୍ ପେମେଣ୍ଟରେ ହେବ।
ଡିଜେଲ VX ଅଛି ଆମର। ଓନର କେତେ ଅଛି?
ଓନର ସେକେଣ୍ଡ ଅଛି। 19ର ଗାଡ଼ି ପୁରା tip top.
ଗାଡ଼ି ଭଲ ଅଛି? ଗାଡ଼ି ଭଲ ଅଛି? Insurance first party, third party କ'ଣ ରହୁଛି?
ଇନ୍ସୁରାନ୍ସ ଯଦି ସରିଯାଇଥିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମ କମ୍ପାନୀ ତରଫରୁ ଆପଣଙ୍କୁ ରହିବ।
First party
ownership free ରହିବ, ଇନ୍ସୁରାନ୍ସ ମଧ୍ୟ ରହିବ ଆପଣଙ୍କୁ ଫ୍ରି।
ଏର୍ଟିଗା ତା ପାଖରେ ଅଛି, କମର୍ସିଆଲ ନମ୍ବର। ଗାଡ଼ି କେଉଁ ଇୟର?
ଏର୍ଟିଗା କମର୍ସିଆଲ ନମ୍ବର ଅଛି, 2023 ଲାଷ୍ଟ, ମାନେ 24 କହିଲେ ଚଳେ। ତ ଗାଡ଼ି ଅଛି 2023 ଲାଷ୍ଟର, ଆପଣଙ୍କର ଫାଷ୍ଟ ଓନର ଅଛି, VXI model ରହିଯିବ ଆପଣଙ୍କୁ। ପ୍ରାଇସ୍ ରହିବ ଆପଣଙ୍କୁ 9,50,000 ଟଙ୍କା।
ଗଡ଼ିଛି କେତେ?
ଗାଡ଼ି ଡ୍ରିଭେନ୍ କରିଛି ପାଖାପାଖି ସେଇ 45,000 ଭଳିଆ ଚାଲିଛି, ଜେନ୍ୟୁନ୍।
ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ଓକେ ଅଛି, ପେପର ସବୁ ଓକେ।
ଆଉ ଆମର କହିବା ଭାଇ, କେତେ ଡିପିରେ ହେବ ଇଏ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ତଥାପି ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲି ୱାସିଂ ହେବ, ପଲିସ୍ ହେବ, ଆପଣଙ୍କର ଜେନେରାଲ ଚେକଅପ୍ ଗୋଟେ ଗାଡ଼ି ହେବ, ଆପଣଙ୍କର ଯେମିତି ଓନରସିପ୍ ହେବ, ଇନ୍ସୁରାନ୍ସ ଥିବ ଇନ୍ସୁରାନ୍ସ ହେବ, ଏଗୁଡ଼ା ସବୁ ଇନକ୍ଲୁଡ଼ିଂ କରିକି ଆପଣଙ୍କୁ ଦିଆଯାଉଛି।
ତାର ଏଠି ଆଗରେ ଗୋଟେ ଦେଖିପାରୁଥିବେ ରେଡ୍ କଲର୍ କ୍ରେଟା ଅଛି। କେବେକାର ଅଛି ଏଇଟା?
ରେଡ୍ କଲର୍ କ୍ରେଟା ରହିବ ଏଇଟା ଆପଣଙ୍କୁ 2017ର ଗାଡ଼ି। ଗାଡ଼ି ଏତେ ବଢ଼ିଆ କଣ୍ଡିସନ୍ ଅଛି, ତ ମୁଁ କିଛି କହିବିନି ଗାଡ଼ି ବିଷୟରେ। ଡିଜେଲ ମଡେଲ ଅଛି, 20+ ମାଇଲେଜ ଗାଡ଼ି ଦେଖାଉଛି, ନିଜେ ମୁଁ ଚଲେଇଛି ଗାଡ଼ି। ଆପଣ ଆସିବେ, ଥରେ ଗାଡ଼ି ଚଲେଇବେ, ଫିଲ୍ କରିବେ, ପେଟ୍ରୋଲ ଭଳିଆ ଗାଡ଼ି ଭଳିଆ ଫିଲ୍ ହେବ, କାରଣ ଡିଜେଲ ବୋଲି ଜାଣିପାରିବେନି, ଏତେ ସ୍ମୁଥ୍ ସାଉଣ୍ଡ ଅଛି ଗାଡ଼ି। 2017ର ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ପ୍ରାଇସ୍ ରହିବ 5,50,000 ଟଙ୍କା। ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେବ, ତା ସହିତ ଆପଣ ମଧ୍ୟ ଅଫର୍ ଇନକ୍ଲୁଡ଼ିଂ ଅଛି। ଯଦି ଆପଣ ଫାଇନାନ୍ସ କରିବେ ତ ଆପଣଙ୍କ ଫାଷ୍ଟ ଇଏମ୍ଆଇ ଫ୍ରି।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇ ସବୁ ଫ୍ୟାସିଲିଟି ଅଛି। ମେକାନିକ୍ ନେଇକି ଆସନ୍ତୁ, ପ୍ରପର୍ ଚେକ୍ କରନ୍ତୁ, ଡିଟେଲ୍ସ ଦେଖନ୍ତୁ, ଆଉ ଇନ୍ସୁରାନ୍ସ ହେରିକା କଥା ବି କଥା ହୁଅନ୍ତୁ। ଫାଇନାନ୍ସ ପ୍ରୋସେସ୍ ଡିପେଣ୍ଡ କରେ ଆପଣ ପ୍ରୋଫାଇଲ୍ କେମିତି କ'ଣ ରହୁଛି। ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଏବେ?
ଇଣ୍ଟରେଷ୍ଟ ଆପଣଙ୍କର 8% ଭଳିଆ ଲାଗୁଛି ଆଉ।
ଷ୍ଟାର୍ଟିଂରୁ?
7.5 ଟୁ ଷ୍ଟାର୍ଟିଂ କରିକି ଆପଣଙ୍କର 8%, 9% ଲାଗୁଛି। ଯଦି କମର୍ସିଆଲ ଭେହିକିଲ୍ ହେଇଥିବ, 10, 11 ଭଳିଆ ଲାଗିବ।
ଆଉ ଗାଡ଼ି ଯଦି ଫାଇନାଲ୍ କରି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଘର ଲୋକଙ୍କୁ ଯେମିତି ହେଲେ ନେଇକି ଆସନ୍ତୁ। କ୍ରେଟା ସାଇଡ଼୍ରେ ତାର ବଡ଼ ଭାଇ ଅଛି ଆମର ସେଲ୍ଟସ୍।
ଗାଡ଼ି କେବେ?
କିଆ ସେଲ୍ଟସ୍ 2019ର ଟପ୍ ମଡ଼େଲ୍ ରହିବ। ଖାଲି ସନରୁଫ୍ ନାହିଁ, ନହେଲେ ବାକି ଫିଚର୍ସ ଆପଣ ସବୁ ପାଇବେ ଗାଡ଼ିରେ। ତ ଗାଡ଼ିରେ ଆପଣ ଆଲୟ ହ୍ୱିଲ୍ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଇଯାଉଛନ୍ତି, ଡିସପ୍ଲେ ପାଉଛନ୍ତି, କ୍ୟାମେରା ପାଉଛନ୍ତି, ଅଟୋ ଫୋଲ୍ଡେବଲ୍ ମିରର ପାଇଯାଉଛନ୍ତି, ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ପାଉଛନ୍ତି, ପ୍ରୋଜେକ୍ଟର ଲାଇଟ୍ ପାଉଛନ୍ତି। ଗାଡ଼ିରେ ଏଣ୍ଟାୟାର ଫିଚର ସବୁ କିଛି ଗାଡ଼ିରେ ଆପଣ ପାଉଛନ୍ତି, କେବଳ ସନରୁଫ୍ଟିକୁ ଛାଡ଼ିଦେଲେ। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି। ଆଉ ସେକେଣ୍ଡ ଜିନିଷ ରହିଲା, ଡିଜେଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 2019 ମସିହାର ଗାଡ଼ି ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 6,99,999 ଟଙ୍କା।
BS4 ଗାଡ଼ି, ବିନା ୟୁରିଆ ବାଲା।
ବିନା ୟୁରିଆ ବାଲା, 6,99,999, ଅଫର୍ ଇନକ୍ଲୁଡ଼ିଂ ଅଛି। ଓନରସିପ୍ ଫ୍ରି ରହିବ। ଇନ୍ସୁରାନ୍ସ ଯଦି ସରିଥିବ, ଇନ୍ସୁରାନ୍ସ ମଧ୍ୟ କରିକି ଦିଆହେବ। ୱାସିଂ ପଲିସ୍ କରାହେବ। ଏଗୁଡ଼ା ସବୁ ଅପଡେଟ୍ କରିକି ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର। ଗୋଟିଏ ଟଙ୍କାଟା ଖର୍ଚ୍ଚ କରିବେନି, ଗାଡ଼ି ନେବେ, ଚଲାଇବେ।
କେତେ ଡିପି ଲାଗିବ?
20 ଭଳିଆ ମାଇଲେଜ୍। ଡିପି ଆପଣ 60,000 70,000 ଦିଅନ୍ତୁ, ହେବ।
ହବ।
60-70 ହଜାର ଟଙ୍କାରେ ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା କି ନାଇଁ, ଆମେ ଗୋଟେ କିଆର ଗାଡ଼ି ଚଲେଇବା, ସେଟା ପୁଣି ସେଲ୍ଟସ୍ ନୁହେଁ କି ସୋନେଟ୍, ସେଲ୍ଟସ୍ ଗାଡ଼ି ତ ଫୁଲଫିଲ୍ ହେବ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ଡିଜେଲରେ ଆପଣଙ୍କର ଅଛି, HTK plus.
ହଁ।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଆଉ ଆମର ବ୍ୟାଟେରୀ ସବୁ ରେଡ଼ି ଗାଡ଼ିର?
ସବୁ ରେଡ଼ି।
ତାର ବଡ଼ ଗାଡ଼ି ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଇନୋଭା ଅଛି, କେଉଁଝର ନମ୍ବର ଅଛି। ଇଏ ଆମର କ'ଣ ଅଛି ଭାଇ, 2.5 G ନା କ'ଣ ଅଛି?
2.5 G ଅଛି, 2013ର ମଡ଼େଲ୍ ଅଛି। ପ୍ରାଇସ୍ 3999, 3,99,999 ଟଙ୍କା। ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ। ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ଗାଡ଼ି ଦିଆହେବ।
ଏ ଓନର୍ କେତେ ଅଛି?
ଏଇଟା ସେକେଣ୍ଡ ଓନର୍ ଗାଡ଼ି ଅଛି।
ଗାଡ଼ି ରେଡ଼ି ଅଛି?
ଗାଡ଼ି ପୁରା ରେଡ଼ି।
ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ ନା କ'ଣ?
କଷ୍ଟମର ସେଟା ଯଦି କରିବେ, ସର୍ଭିସିଂଟା କଷ୍ଟମରଙ୍କ ଉପରେ ଆମେ ଛାଡ଼ି ଦେଉଛୁ, କାରଣ ଆମେ ଶସ୍ତା ବାଲା ଅଏଲ୍ ଆମେ ପକେଇବୁନି। କଷ୍ଟମରକୁ ଜେନ୍ୟୁନଲି କହିଦେଉଛୁ, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଗାଡ଼ି ନେଲା ପରେ ଆପଣଙ୍କର 4-5 ହଜାର ଟଙ୍କାର କାମ ରହିବ, ଯେଉଁଟାକି ଆପଣ ସର୍ଭିସିଂଟା କରାଇବେ, ଖାଲି engine oil, oil filter change କରାଇବେ। ଆଉ ଯଦି ଯେଉଁ ଭାଇମାନେ କହିବେ ନାଇଁ, ଆମକୁ କରେଇକି ଦିଅନ୍ତୁ, ଆମେ କରିଦେବୁ, ମନେ ନାହିଁ। କିନ୍ତୁ ଆମ ହିସାବରେ ଆମେ ଜିନିଷଟା ଯେଉଁ କରୁଛୁ, ସେଥିପାଇଁ ଆମେ ଚାହୁଁଛୁ କଷ୍ଟମର ନେଇକି ସେଇ ଜିନିଷଟା କରନ୍ତୁ। ଆମେ ତ ଏପଟରେ ଅଲମୋଷ୍ଟ ରେଟ୍ କମେଇକି ହିଁ ଦେଉଛୁ।
ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ କେମିତି କ'ଣ ରହିବ?
ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ରହିବ, ଦେଖି ଗାଡ଼ି ଦେଖି, କଣ୍ଡିସନ୍ ଦେଖି କରାହେବ।
ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ଅଛି, 16-17 କେବେକାର?
2015ର ମଡ଼େଲ।
15।
15ର ଫାଷ୍ଟ ଓନର ଗାଡ଼ି ଅଛି, ଚଏସ୍ ନମ୍ବର ଅଛି, ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଟୋଟାଲ ଆପଣଙ୍କର କିଛି ଟଙ୍କାଟେ କାମ ନାହିଁ। ଆସିକି ଦେଖନ୍ତୁ ଗାଡ଼ି ଗୋଟେ। ଯଦି ଆପଣଙ୍କର ଗୋଟେ ଲକ୍ଜରୀ ସେଗମେଣ୍ଟର ଗାଡ଼ି ଦରକାର ଥିଲା ଅଣ୍ଡର 10 ଲାଖ ବଜେଟ୍ରେ, ତ ଗାଡ଼ି ଆପଣଙ୍କ ପାଇଁ ଅଛି ଆଭେଲେବୁଲ୍। 9,99,999 ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ବାକି ସବୁ refinance.
Diesel automatic?
Diesel automatic.
4x4?
ହଁ, ଆପଣଙ୍କର ପାନାରୋମିକ୍ ସନରୁଫ୍ଠୁ ଷ୍ଟାର୍ଟିଂ କରି ଅଟୋ ଫୋଲ୍ଡେବଲ୍ ମିରର, ଆଲୟ ହ୍ୱିଲ୍ ସବୁ ପାଇବେ।
କେତେ ଭାଇ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, 3 ବର୍ଷ, 2 ବର୍ଷରୁ 3 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ଗ୍ୟାରେଜରେ ଲମ୍ବା ଚଉଡ଼ା ବିଲ୍ ଆସିବନି ତ?
କିଛି ନାହିଁ ଗାଡ଼ିରେ।
ଗାଡ଼ି ରେଡ଼ି ତ ପୁରା?
ରେଡ଼ି ପୁରା।
ଲୋକ ଯେମିତି ଭାଇ ଭରସା ବିଶ୍ୱାସ ନେଇପାରିବେ।
ଆମ ପାଖରେ ତ ଗାଡ଼ି ରହୁନି, ଏମିତିରେ ବି ଗାଡ଼ି ରହୁନି କି ଆପଣଙ୍କ ଗାଡ଼ି ଦିଆହେଉଛି ସବୁ ଯେଉଁ କଣ୍ଡିସନରେ ଆପଣ ଦେଖୁଛନ୍ତି ଭିଡ଼ିଓରେ, ସେଇ କଣ୍ଡିସନରେ ଗାଡ଼ି ସବୁ ଅଛି। ଯାହା କୁହାହେଇଛି ସେଇ ଜିନିଷ କରିକି ଦିଆହେଉଛି।
କ୍ରେଟା ବ୍ଲାକ୍ କଲର୍ରେ ସନରୁଫ୍ ଅଛି, ସମ୍ବଲପୁର ଗାଡ଼ି ଅଛି। ଗାଡ଼ି ଓନର୍ କେତେ ଅଛି ଏଇଟା?
ଗାଡ଼ି ଫାଷ୍ଟ ଓନର ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ ଅଛି, ବ୍ଲାକ୍ କଲର୍ରେ। ବହୁତ ଭାଇମାନେ ଫୋନ୍ କରିଥିଲେ, ଆମକୁ କ୍ରେଟା ଦରକାର ବ୍ଲାକ୍ କଲର୍ରେ ଆଉ ଟପ୍ ମଡ଼େଲ୍ ଦରକାର, ଲାଟେଷ୍ଟ ମଡ଼େଲ୍ ଦରକାର। 2021 ଲାଷ୍ଟ ଆଡ଼କୁ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି, ମାଇଲେଜ୍ 20 ଭଳିଆ ରହିବ। ଆଉ ଗାଡ଼ି ଆପଣଙ୍କୁ ଚଲେଇବାକୁ ପୁରା କମ୍ଫର୍ଟ ରହିବ। ଗୋଟେ ସିଙ୍ଗିଲ୍ ମାନେ ସ୍କ୍ରାଚ୍ ନାହିଁ ଗାଡ଼ିରେ କି ସିଙ୍ଗିଲ୍ କାମ ବି ନାହିଁ ଗାଡ଼ିରେ। ଆଉ ସେକେଣ୍ଡ ଜିନିଷ ରହିଲା, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର। ଅଟୋମେଟିକ୍ ମାନେ ଫ୍ୟାମିଲିରେ ଆପଣଙ୍କର ସମସ୍ତେ ୟୁଜ୍ କରିପାରିବେ। ଆପଣଙ୍କ ସନରୁଫ୍ ରହୁଛି, ଡିସପ୍ଲେ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ରହୁଛି। ସେକେଣ୍ଡ ଜିନିଷ ରହିଲା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖରାଦିନ ପାଇଁ ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ଅଛି ଗାଡ଼ିରେ। ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ଅଛି ଆପଣଙ୍କର, ଆଲୟ ହ୍ୱିଲ୍ ରହୁଛି, ପ୍ରୋଜେକ୍ଟର ଲାଇଟ୍ ରହୁଛି, DRL ରହିଯାଉଛି, ପଛ ୱାଇପର ରହୁଛି, ସବୁ ଫିଚର୍ସ ତ ଅଛି। ଆଉ ଯେଉଁଟାକି ପୁରା latest model, SX optional model ଅଛି, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଡିଜେଲ ମଡ଼େଲ ଅଛି। ପ୍ରାଇସ୍ ରହିବ ଆପଣ ପକେଟ୍ ଫ୍ରେଣ୍ଡଲି, କେତେ ରହିବ ନା 10,99,999 ଟଙ୍କା। ତା ସହିତ ମଧ୍ୟ ଅଫର୍ ଆପଣଙ୍କର ଇନବିଲ୍ଡ ଅଛି। ଆପଣ ଯଦି ଅଫର୍ ନେବାକୁ ଚାହୁଁଛନ୍ତି, ତ ଆସିକି ଥରେ ପିକେ ଭିଜିଟ୍ କରନ୍ତୁ। ଅଫର୍ ଏଇଆ ଅଛି କି ନାଇଁ, ଆପଣଙ୍କର ଫାଷ୍ଟ EMI ଯଦି ଆପଣଙ୍କର 10,000 ଆସୁ କି 15,000 ଆସୁ କି 20,000 ଆସୁ, ଫାଷ୍ଟ EMI ଆମ ସୋରୁମ୍ ତରଫରୁ ରହିବ।
ଆଉ ଆମର କହିବା ଗାଡ଼ି କେତେ ଗଡ଼ିଥିଲା ଏଇଟା?
ଗାଡ଼ି ପାଖାପାଖି 55ରୁ 60 ହଜାର ଭିତରେ ଚାଲିଛି।
Diesel automatic?
Diesel automatic, first owner.
Top.
2021 ଲାଷ୍ଟର, ପୁରା ଟପ୍ ମଡ଼େଲ, ପାନାରୋମିକ୍ ସନରୁଫ୍ ଷ୍ଟାର୍ଟିଂ କରି ସବୁ ଫିଚର୍ସ ଗାଡ଼ିରେ ଅଛି।
ଏଥିରେ ୟୁରିଆ ପଡ଼ିବ?
ଆଜ୍ଞା।
ଇନ୍ସୁରାନ୍ସ ଭାଇ, ଫାଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ କରିବେ?
ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି already।
ଯଦି ନଥିବ?
ଯଦି ନଥିବ, ଆମେ ଫାଷ୍ଟ ପାର୍ଟି କରିକି ଦିଆହେବ।
ଫାଇନାନ୍ସ ଯୋଉଟା ହେବ ତ ଫାଷ୍ଟ ପାର୍ଟି କରିଦେବେ। ଭର୍ନା ଅଛି, ସନରୁଫ୍ ମଡ଼େଲ, ଟର୍ବୋ ନା ନନ୍ ଟର୍ବୋ ଅଛି?
ନାଇଁ, ଏଇଟା ନନ୍ ଟର୍ବୋ ଗାଡ଼ି ଅଛି ଆପଣଙ୍କର, ପୁରା ଚକୋଲେଟ୍ ମାର୍କା, ପୁରା କଣ୍ଡିସନରେ ପୁରା। ଏବେ ପଲିସି ଗାଡ଼ି ଆସି ଥୁଆ ହେଇଛି, ଧୁଆ ହେଇନି, ଧୁଆ ହେଇଗଲେ ରେଡ଼ି ହେଇଯିବ। ୱାସିଂ ପଲିସ୍ ସବୁ ହେଇକି ଆସି ଗାଡ଼ି ଥୁଆ ହେଇଛି। ପେଟ୍ରୋଲ ଇଞ୍ଜିନ୍ ଅଛି, SX option, ଏ ବି ସେମ୍ ଟପ୍ ମଡ଼େଲରେ ଆପଣ ଗାଡ଼ି ପାଇବେ ହୁଣ୍ଡାଇର ଭର୍ନା। ଆଉ ସେକେଣ୍ଡ ଜିନିଷ ରହିଲା, ଆପଣ ଆ ଦେହରେ ବି ଭେଣ୍ଟିଲେଟେଡ୍ ସିଟ୍ ପାଇବେ ଆଉ ସନରୁଫ୍ ପାଇଯାଉଛନ୍ତି ଆପଣ। ସବୁ ଡିଟେଲ୍ସ ଆପଣ ସବୁ ଆସିକି ଫିଜିକାଲ୍ ଦେଖନ୍ତୁ, ସବୁ ଆପଣ ଡିଟେଲ୍ସ ଜାଣିପାରିବେ। ସେକେଣ୍ଡ ଜିନିଷ ରହିଲା, ପ୍ରାଇସ୍ 12,80,000 ଟଙ୍କା ରଖାହେଇଛି। ମଡ଼େଲ୍ ଅଛି 2023 ଲାଷ୍ଟର ଗାଡ଼ି ଅଛି, 24 କହିଲେ ଚଳେ, 23 ଲାଷ୍ଟର ଗାଡ଼ି। ତ ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍, ଚଲାନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କେମିତି କ'ଣ ଫିଲ୍ ହେଉଛି, ତାପରେ ଗାଡ଼ି ଆପଣ ଫାଇନାଲ୍ କରିବେ।
କେତେ ଚାଲିଛି ଏଇଟା?
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ରନିଂ ଯଦି କହିବେ, 47,000 ରନିଂ ଅଛି।
ଆଉ ଆମର କହିବା ନୂଆ କେତେ ପଡ଼ୁଛି ଏଇଟା?
ନୂଆ ପାଖାପାଖି 18।
ଆଉ ଆପଣ ଯଦି ଚାହୁଁଛନ୍ତି ଭର୍ନା, ଏବେ ସବୁ କଲେକ୍ସନ୍ ଅଛି, ଆସିକି ଭିଜିଟ୍ କରନ୍ତୁ। ଆଉ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ସେମ୍ ଡେ ବି ସେଲ୍ କରିକି ଆଉ ଗୋଟେ ଗାଡ଼ି ନେଇପାରିବେ। ଆଉ ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି, ବୁଲେଟ୍ କ୍ରୁଜ୍ ଅଛି।
Diesel rocket.
Diesel rocket, manual ଅଛି।
ଡିଜେଲ ରକେଟ୍, ମାନୁଆଲ ଇଞ୍ଜିନ୍ ଅଛି, କଣ୍ଡିସନ୍ ବଢ଼ିଆ ଅଛି, ଜେନୁଇନ୍ 40,000 ଚାଲିଛି। ଗାଡ଼ି ଥୁଆ ହେଇଥିଲା, ନୂଆ ଟାୟାର ମଧ୍ୟ ଲାଗିଯାଇଛି ଗାଡ଼ିରେ। 40,000 ଡାଉଟ୍ ଆସିବ ଭାଇମାନଙ୍କ ପାଇଁ, ନୂଆ ଟାୟାର କ'ଣ ପାଇଁ ଲାଗିଲା? ଗାଡ଼ି ଥୁଆ ହେଇ ଟାୟାର ହାର୍ଡ଼ ହେଇଥିଲା, କଷ୍ଟମର ନିଜେ ଲଗେଇଛନ୍ତି ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଟାୟାର। ତ ଗାଡ଼ି ବି ଆପଣଙ୍କର ଟୋଟାଲ ସ୍କ୍ରାଚଲେସ୍ର ଅଛି ଆଉ ସେକେଣ୍ଡ କଲର୍ ଗାଡ଼ିରେ ଲାଗିନି। ଆସିକି ଫିଜିକାଲି ଦେଖନ୍ତୁ। ଆଉ ଗାଡ଼ି ରହିଲା ଡିଜେଲ ରକେଟ୍, ଯଦି ଆପଣ ଗୁଗଲରେ ବି ମାରିଦେବେ ଡିଜେଲ ରକେଟ୍ ନାଁ ପଳେଇ ଆସିବ, ଚେଭ୍ରୋଲେଟ୍ର କ୍ରୁଜ୍ ପଳେଇ ଆସିବ। ଆଉ ଡିଜେଲ ଅଛି, ପୁରା top and top line, sunroof ଅଛି ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ଅଛି ଆପଣଙ୍କର, ଡିସପ୍ଲେ ଅଛି, ସବୁ ଡିଟେଲ୍ସ ଆପଣ ସବୁ ଫିଚର୍ସ ଚାହୁଁଛନ୍ତି, ସବୁ ଫିଚର୍ସ ଗାଡ଼ିରେ ଇନବିଲ୍ଡ ଅଛି। ଆଉ ଗାଡ଼ି ପୁରା ଆପଣଙ୍କୁ ପୁରା ରକେଟ୍ ଭଳିଆ ଯିବ, 170 180 ସ୍ପିଡ଼ରେ ମୁଁ ତ ଚଲେଇଛି, ଆଉ ତା ଉପରକୁ ଯାଇପାରିନି, ଡର ଲାଗିଲା। ତ ଗାଡ଼ି କଣ୍ଡିସନ୍ ଏତେ ଭଳିଆ ବଢ଼ିଆ ଅଛି। 2014ର ମଡ଼େଲ୍ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏଇ ମଡ଼େଲ୍ ଫାଷ୍ଟ ଓନର ରହିବା ବହୁତ ହି କଷ୍ଟ। ତ ଫାଷ୍ଟ ଓନର ଗାଡ଼ି ଅଛି, 2014ର ଗାଡ଼ି ଅଛି, ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। କେତେ ଟଙ୍କା ରଖାହେଇଛି ସେଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ କହିନି। ରଖାହେଇଛି 3,99,999 ଟଙ୍କା, 4 ଲକ୍ଷରୁ ଟଙ୍କାଟା କମ୍ ରଖାହେଇଛି। ଆସନ୍ତୁ, ଦେଖନ୍ତୁ ଗାଡ଼ି, ଆଉ କିଛିଟା ସ୍ଲାଇଟଲି କରିକି ଦିଆହେବ।
ଫାଇନାଲ୍ କରୁନାହାନ୍ତି ଗୋଟେ?
ଫାଇନାଲ୍ ଆସନ୍ତୁ କରିବା।
ଆସିଲେ କରିବେ।
ଏଇ ଗାଡ଼ି ଉପରେ ଫାଇନାଲ୍ କର, କାରଣ ଆମେ ବଜେଟ୍ ପୁରା ପାଖାପାଖି ରଖିଛୁ। ପୁରା ଚକୋଲେଟ୍ ଭଳିଆ ଗାଡ଼ି ଅଛି, ଟଙ୍କାଟା ଖର୍ଚ୍ଚ ନାହିଁ ଗାଡ଼ିରେ।
କ୍ରୁଜ୍ ଲଭର ଯେଉଁମାନେ, ସେମାନେ ଆସିକି ଭିଜିଟ୍ କରି ଜଲ୍ଦି ଦେଖନ୍ତୁ। ସ୍କର୍ପିଓ ଏନ୍ ଆମର ହ୍ୱାଇଟ୍ କଲର୍ ଅଛି, Z4, Z6 କ'ଣ ଅଛି?
Z8।
Z8, manual, diesel?
Manual, 4x4, diesel.
Diesel.
ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି, 2022 ଲାଷ୍ଟର ଗାଡ଼ି ଅଛି। ପ୍ରାଇସ୍ ରହିବ 16,99,999 ଟଙ୍କା। 2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଭଲ ପ୍ରୋଫାଇଲ୍ ହେଇଥିବ, ଲୋନ୍ କରାଇଦେବା। 2 ଦିନରୁ 3 ଦିନ ଭିତରେ ମ୍ୟାକ୍ସିମମ୍ ଲୋନ୍ ଟାଇମ୍ ଲାଗିବ, ଆରାମସେ ଲୋନ୍ କରିକି ଦେଇପାରିବା। ତା ସହିତ ଅଫର୍ ମଧ୍ୟ ଇନବିଲ୍ଡ ଅଛି ଏ ଗାଡ଼ି ଉପରେ। ନାହିଁ ଯେ କେଉଁ ଗାଡ଼ିରେ ଆମେ ଦେଉନୁ ବୋଲି ନୁହଁ, ସବୁ ସେକେଣ୍ଡ ଜିନିଷ, ଯଦି ଆପଣ ଆମ ମାନେ ପର୍ସନାଲ ଇନଷ୍ଟାଗ୍ରାମ ଫଲୋ କରିଥିବେ, ସବୁ ଜିନିଷ ବି ଆପଣ ତା ଦେହରେ ଦେଖିପାରିବେ କେଉଁ ଗାଡ଼ି ରହୁଛି।
ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁଥିରେ ରହୁଛି। ଇଏ ଭାଇ ଆମର କେତେ ବର୍ଷ ଫାଇନାନ୍ସ ହବ?
5 ବର୍ଷ।
5 ବର୍ଷ।
ଭଲ ପ୍ରୋଫାଇଲ୍ ହେଇଥିଲେ 6 ବର୍ଷ ବି ଫଣ୍ଡିଂ ହେଇପାରିବ।
ସ୍କର୍ପିଓ ହ୍ୱାଇଟ୍ କଲର୍, 22ର।
22ର।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି ଆମର କହିବା, ତଥାପି କେତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଛାଡ଼ିଦେବେନି କ୍ୟାସ୍ରେ?
ଘଣ୍ଟେ ଭିତରେ ଛାଡ଼ିଦେବା।
ଘଣ୍ଟେ ଭିତରେ।
ଗାଡ଼ି ରେଡ଼ି ହେଇକି ଅଛି ପୁରା, ଗାଡ଼ି ଯିବ ତ ଖାଲି ଆଉ।
ତା ପାଖରେ ଆମର କହିବା ଅଛି ଥାର୍।
ଥାର୍।
ଥାର୍ ରେଡ୍ କଲର୍ଟା କେବେକାର ଭାଇ?
ରେଡ୍ କଲର୍ ଥାର୍ ଅଛି, 2021, 21ର ମଡ଼େଲ୍ ଅଛି, ପେଟ୍ରୋଲ ଅଟୋମେଟିକ୍, 4x4 ଗାଡ଼ି। ଆପଣଙ୍କୁ ପ୍ରାଇସ୍ ରହିବ 9,99,999 ଟଙ୍କା।
ପେଟ୍ରୋଲ ଅଟୋମେଟିକ୍, ମାଇଲେଜ୍ କେତେ?
10 ଲକ୍ଷ ଅଣ୍ଡର ବଜେଟ୍ରେ ଆପଣ ପାଇଯାଉଛନ୍ତି ଥାର୍ ଗାଡ଼ି, ଯେଉଁଟାକି ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ କିମ୍ବା ଜିରୋ ଡିପିରେ ନିଅନ୍ତୁ, ସବୁ ଆଭେଲେବୁଲ୍ ହେବ ଗାଡ଼ିରେ। ଷ୍ଟେପିନି ୟୁଜ୍ ହେଇନି, ପାଖାପାଖି 30-32 ହଜାର କିଲୋମିଟର କି 40,000 ଭିତରେ ମ୍ୟାକ୍ସିମମ୍ ରନିଂ କରିଛି। ଆସିକି ଭିଜିଟ୍ କରନ୍ତୁ। ଯାହା କହିଲି, ଲକ୍ଷେରୁ ଲକ୍ଷେ ଟଙ୍କା ଭିତରେ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଥାର୍ ଗାଡ଼ି ଚଲେଇବାର ସ୍ୱପ୍ନ ଫୁଲଫିଲ୍। ଆଉ ସେଇ ପୁଣି 4x4 automatic.
12-13 ଖଣ୍ଡେ ଆସିବ ମାଇଲେଜ୍?
ମାଇଲେଜ ଯାହା ବି ହେଲେ 13 ଆସୁଛି, 13 14 ଏମିତି ଦେଖୁଛି ପେଟ୍ରୋଲ।
ଆଉ ମେନ୍ ହେଉଛି ୟୁରିଆ ପକେଇବାର ନାହିଁ, ଆପଣ ଡିପି ଏବେ ବି ଚୋକ୍ ହେବାର ଟେନସନ୍ ନାହିଁ।
ନାହିଁ।
ଆରାମସେ ଯେଉଁଠିକି ନାହିଁ ସେଠିକି ନେଇକି ଯାଇପାରିବେ। ତାପରେ ଏଠି ଆମର କହିବା ସେଲ୍ଟସ୍ ଦେଖିଥିଲେ, ଭିତରେ ଗୋଟେ ସନେଟ୍ ବି ଅଛି। କେବେକାର ଅଛି ଭାଇ?
ସୋନେଟ୍ 2022 ମଡ଼େଲ୍ ଅଛି, 8,99,999 ପ୍ରାଇସ୍ ରଖାହେଇଛି। 9 ଲକ୍ଷ ଟଙ୍କାରୁ ଟଙ୍କାଟା କମ୍ ରଖାହେଇଛି, ଆସିଲା ପରେ ଭଲ ନେଗୋସିଏସନ୍ ହେବ। ଫାଷ୍ଟ ଓନର୍ ଗାଡ଼ି ଅଛି, 2022ର, ପୁରା ଟପ୍ ମଡ଼େଲ୍ ରହିବ। ସନରୁଫ୍ ଠୁ ଷ୍ଟାର୍ଟିଂ କରି ପୁସ୍ ବଟନ୍, DRL ସବୁ ଆପଣ ଗାଡ଼ିରେ ଫିଚର୍ସ ପାଇଯିବେ। 2022ର ସିଙ୍ଗିଲ୍ ଓନର୍ ଅଛି, 8,99,999 ଟଙ୍କା ପ୍ରାଇସ୍ ରଖାହେଇଛି। ଡିସକାଉଣ୍ଟ ବି ହେଇଯିବ, ଭଲ ଡିସକାଉଣ୍ଟ ସୋରୁମ୍ ଆସି ଭିଜିଟ୍ କଲେ। ତ ସେକେଣ୍ଡ ଜିନିଷ ରହିଲା, ଆ ଦେହରେ ମଧ୍ୟ ବି ଅଫର୍ ଇନବିଲ୍ଡ ଅଛି। ଆପଣ ଯଦି ଲୋନ୍ କରିକି ନେଉଛନ୍ତି, ଫାଷ୍ଟ EMI ଆପଣଙ୍କର ଫ୍ରି ରହିବ। ହାଇଲାଇଟ୍ ପୁରା ଟୋଟାଲ୍ ଫାଷ୍ଟ EMI free ରହିବ। ଆପଣଙ୍କୁ ଫାଷ୍ଟ EMI ଦେବାକୁ ଟେନସନ୍ ନାହିଁ, ଆପଣଙ୍କର ଫାଷ୍ଟ EMI free.
Diesel ନା ପେଟ୍ରୋଲ କ'ଣ ଅଛି?
ଡିଜେଲ।
ଡିଜେଲ।
ଡିଜେଲ, ମାଇଲେଜ ଜବରଦସ୍ତ।
ଇନ୍ସୁରାନ୍ସରେ ସବୁ ରେଡ଼ି?
ସବୁ ଓକେ ଅଛି, ପେପର ୱାର୍କ ସବୁ ଓକେ। ଆପଣ ପେପର ୱାର୍କ ସବୁ ଓକେ କରି ଗାଡ଼ି ବାହାରକୁ ଯିବ।
ଇଏ କ'ଣ ୟୁରିଆ ପଡ଼ୁଛି?
କୋଉଟାରେ? ଏଥିରେ? ହଁ।
ୟୁରିଆ ପଡ଼ୁଛି। ତାପରେ ସନେଟ୍ ପଛରେ ଅଛି ଆପଣଙ୍କର ଗୋଟେ ଗାଡ଼ି, ଦେଖିପାରୁଥିବେ, ଆମର ଅଛି।
ଏସ୍କ୍ରସ୍ର ରହିଯିବ ଆପଣଙ୍କର ଆଲଫା ମଡ଼େଲ, ଜେଟା ମଡ଼େଲ ରହିଯାଉଛି, 2016ର ମଡ଼େଲ ଅଛି ଗାଡ଼ି ଆପଣଙ୍କର। ଗୋଟେ ଏସ୍କ୍ରସ୍ ଟପ୍ ମଡ଼େଲ, ସେଟା ପୁଣି 1.6ରେ ଦରକାର ଥିଲା, କ୍ରେଟା ଫିଲ୍ ଆସିବ, ତ ସେଇଭଳିଆ ଗାଡ଼ି ଅଛି। ଟାୟାରଠୁ ଆରମ୍ଭ କରି ଇଣ୍ଟେରିୟର ତକ ସବୁ କଣ୍ଡିସନ୍ ବଢ଼ିଆ ଅଛି ଆପଣଙ୍କର। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍। 22-23 ପ୍ଲସ୍ ମାଇଲେଜ ଦେଖେଇବ। ରିଫାଇନାନ୍ସ ହେଇଯିବ। 40,000 ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ରିଫାଇନାନ୍ସ କରି ଗାଡ଼ି ନେବେ। 40,000 ଟଙ୍କାରେ ଗାଡ଼ି ନେବେ। 3,99,999 ଟଙ୍କା ପ୍ରାଇସ୍।
ନମ୍ବର 2
4 ଲକ୍ଷ ଟଙ୍କା, ଟଙ୍କାଟା କମ୍। 2002, ଭଲ VIP number ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର EMI ମଧ୍ୟ ଫାଷ୍ଟ EMI free ରହିବ ଯଦି ଆପଣ ଲୋନ୍ ନେଉଛନ୍ତି।
ଓନର କେତେ ଅଛି ଏଇଟା?
First owner.
First owner. ଆଉ ଫିଆଟ୍ ଲିନିଆଟା କେବେ?
ଫିଆଟ୍ ଲିନିଆ 2014ର, ଲକ୍ଷେ 50।
1.5 ଲକ୍ଷ, ଡିଜେଲ?
ଡିଜେଲ ଅଛି, 2014ର। ଯାହା ଗୋଟେ ପ୍ରାଇସ୍ ଆପଣଙ୍କୁ କରିକି ଗାଡ଼ି ଦିଆହେବ।
ଫାଇନାଲ କରିକି।
ବଢ଼ିଆ କରି ପ୍ରାଇସ୍ରେ ଦିଆହେବ।
ଗାଡ଼ି ଚାଲୁଛି?
ହଁ, ରନିଂ ଫନିଂ ସବୁ ଅଛି।
ସବୁ ଅଛି। ଏସି ଚାଲୁଛି?
ସବୁ ୱାର୍କିଂ କଣ୍ଡିସନ୍।
ପୁରା ଆପଣ ସେଡାନ୍ ଗୋଟେ 1.5 ଲକ୍ଷ ଟଙ୍କା ନେଇକି ଯାଇପାରିବେ ସେ ପ୍ରିମିୟମ୍ ବ୍ରାଣ୍ଡର। ତା ପାଖରେ ଅଛି ରେନଲ୍ଟ ଡଷ୍ଟର RXZ ନା କ'ଣ ଅଛି?
RXZ ରହିବ ଟପ୍ ମଡ଼େଲରେ। ଗାଡ଼ି ଅଛି 2019ର, ପ୍ରାଇସ୍ ରହିବ 5.5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ।
ଗାଡ଼ି ଗଡ଼ିଛି କେତେ?
49,000, 50,000 ଚାଲିଲାଣି।
First owner?
First owner.
ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି।
କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ ହେଇଯିବ ବାକି।
ଲକ୍ଷେ ଟଙ୍କା ଦେଲା। ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଆମର କହିବା ଭାଇ, ଗାଡ଼ି କେମିତିଆ କ'ଣ ଉଠା ହେଉଛି ନା କେମିତିଆ କଣ୍ଡିସନର?
କଣ୍ଡିସନ୍ ଆମେ ତ ନ ଦେଖିଲେ, ଭଲ ନ ଦେଖିଲେ ଆଗେ ଆମେ ପଇସା ଦେଉଛୁ ନା, ତେଣୁକରି ପଇସାଟା ଆମେ ପେମେଣ୍ଟ କରି କ୍ଲିୟର କରି ଆଣୁଛୁ। ଆମେ ଅଦର କେଉଁ ଇଏ ଭଳିଆ ଆଣୁନୁ ଯେ ନାଇଁ ବାକି ରଖିଦେଇ ପେମେଣ୍ଟଟା ରଖିଦେଇ ଗାଡ଼ିଟା ଆଣୁଛୁ ନା, ପୁରା ଟୋଟାଲ୍ କ୍ଲିୟର କରିବୁ, ନିଟ୍ ଆଣ୍ଡ କ୍ଲିନ୍। ପେପର କରିବାରେ ବି ଅସୁବିଧା ନାହିଁ। ଗୋଟିଏ ବି ପେପର ଆପଣ ଆଜି ପର୍ଯ୍ୟନ୍ତ ଆମର ଅବଜେକ୍ସନ୍ ଆସିନି। ସେକେଣ୍ଡ ଜିନିଷ ରହିଲା, ଗାଡ଼ି ପେମେଣ୍ଟ ହେଲା, ଗାଡ଼ି ଆସିଲା, ପୁରା ଚେକ୍ ହେଲା, A to Z check ଆସିଲା। ଯଦି କିଛି ଛୋଟ ମୋଟ କାମ ଥାଏ, ଅପଡେଟ୍ କରେଇ ଗାଡ଼ି ଆଣି ରଖୁଛୁ। ଯଦି ତାପରେ ବି କଷ୍ଟମର ଫିଲ୍ କରନ୍ତି ଏଇ କାମଟା ଅଛି, ତାକୁ ମଧ୍ୟ ଆମେ କରେଇକି ଦେଉଛୁ।
ଆସିକି ଆଉ ଗାଡ଼ି ଚଲାନ୍ତୁ। ମେନ୍ କଥା ରହୁଛି ଆପଣ ବଜେଟ୍ ଭିତରେ କେଉଁ ରିକ୍ୱାରମେଣ୍ଟ ରହୁଛି, ଆସିଲେ ଜାଣିପାରିବେ। ଫୋନ୍ରେ ରେଟ୍ ଫାଇନାଲ୍ କରିବା ପାଇଁ ଜାଗା ଉପରେ ଗାଡ଼ି ଚଲେଇ ସାରିଲା ପରେ ରେଟ୍ କରନ୍ତୁ, ଅନ୍ ଟେବୁଲ୍ ବଢ଼ିଆ ରହିବ। ଟାଟା ନେକ୍ସନ୍ ଦେଖିପାରୁଥିବେ, ଡାର୍କ ଏଡ଼ିସନ୍ ଅଛି।
ଡାର୍କ ଏଡିସନ୍ ରହିବ, 2022ର, ପେଟ୍ରୋଲ ରହିବ। XZ plus model, top model ପୁରା ରହିବ।
ମାନୁଆଲ୍?
ମାନୁଆଲ୍।
ଗାଡ଼ି ଗଡ଼ିଛି କେତେ ଏଇଟା?
ଗାଡ଼ି ପାଖାପାଖି 60-55 ହଜାର ଭଳିଆ, 50-55 ହଜାର ଚାଲିଲାଣି।
ଗାଡ଼ି ଭଲ ଅଛି ଭାଇ?
ପୁରା ବଢ଼ିଆ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଚାରିଟା ଟାୟାର ଅଛି, ସନରୁଫ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଡିସପ୍ଲେ କ୍ୟାମେରା ଅଛି, ପ୍ରୋଜେକ୍ଟର ଲାଇଟ୍ ଅଛି, ସବୁ ପୁରା ଫିଚର୍ସ ଗାଡ଼ିରେ ପୁରା ଲୋଡେଡ଼ ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 7,60,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଆପଣଙ୍କର ଅଫର୍ ମଧ୍ୟ ଇନବିଲ୍ଡ।
ଏ କେତେ ଲକ୍ଷେ 70 ଖଣ୍ଡ ଲାଗିବ?
ଅଫର୍ଟା ପୁଣି ଥରେ କହିଦେବି, କେବଳ ମାସେ ଭ୍ୟାଲିଡିଟି।
ମାସେ ମା ଜୁନ୍ ଖତମ, ଅଫର୍ ବି ଖତମ।
ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ, ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ଅଫର୍ ଆଭେଲେବୁଲ୍ ଅଛି। ତା ପୂର୍ବରୁ ଆପଣ ଅଫର୍ର ମଜା ନେଇପାରିବେ। ଲିମିଟେଡ୍ ଟାଇମ୍ ଅଫର୍ ଅଛି। ଆ ଭିତରେ ଯଦି ଆପଣ ଗାଡ଼ି ଫାଇନାଲ୍ କରି ନେଉଛନ୍ତି ଡେଲିଭରି ଯାଇ ଅଫର୍ ଆଡ଼୍ ହେବ।
କେତେ ଡିପିରେ ହେବ ଏଇଟା?
ଡିପି ପାଖାପାଖି ଆପଣଙ୍କର 1.5 ଲକ୍ଷ କି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ। ଲକ୍ଷେ ଦେଲେ ବି ଆରାମସେ ହେବ।
ସସ୍ପେନ୍ସନ୍ କାମ ଫାମ କିଛି ନାହିଁ ତ ଭାଇ?
କିଛି ନାହିଁ କାମ।
କ୍ରେଟା ହ୍ୱାଇଟ୍ କଲର୍ଟା କେଉଁ ଇୟର?
କ୍ରେଟା ହ୍ୱାଇଟ୍ କଲର୍ 2016ର, SX optional model ଅଛି। ପୁସ୍ ବଟନ୍ ଷ୍ଟାର୍ଟଠୁ ଆଲୟ ଠୁ ଷ୍ଟାର୍ଟିଂ କରି ଡିସପ୍ଲେ କ୍ୟାମେରା ସବୁ ଅଛି ଗାଡ଼ିରେ। 6,20,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
କେତେ, ଲକ୍ଷେ 70 ଖଣ୍ଡ ଲାଗିବ ଡିପି?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଲକ୍ଷେ 70 ଖଣ୍ଡ ଡିପିରେ ହେବ?
ଲକ୍ଷେ ଭିତରେ 50,000 ଟଙ୍କା ଡାଉନ୍ ପେମେଣ୍ଟ।
50,000।
50,000 ଡାଉନ୍ ପେମେଣ୍ଟରେ ଆପଣ କ୍ରେଟା ନେଇକି ଯିବେ।
ଆଉ ଥାର୍ ଦେଖିପାରୁଥିବେ, ଆଉ ଗୋଟେ କଲର୍ ବି ଅଛି। ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି?
ପୁରା ଟୋଟାଲ ମାର୍କେଟକୁ ଚ୍ୟାଲେଞ୍ଜ ଦିଆହେବ ପ୍ରାଇସ୍ରେ। 23ର 4x2 automatic petrol engine।
ଆଚ୍ଛା।
ମାର୍କେଟରେ 23ର ମଡ଼େଲ, 23 ଲାଷ୍ଟର କହିବାକୁ ଗଲେ ମାର୍କେଟରେ ଆପଣଙ୍କୁ କେଉଁଠୁ କେତେ ଟଙ୍କା ମିଳୁଥିବ, ମୁଁ ସେ ଜିନିଷ ଡିସ୍କସନ୍ କରିବାକୁ ଚାହିଁବିନି। 9,99,999 ଟଙ୍କାରେ ଗାଡ଼ି ପଡ଼ିଛି ଆଡ଼୍, ତାଠୁ ଭଲ ଡିସକାଉଣ୍ଟରେ ଆପଣ ଗାଡ଼ି ନେଇକି ଯିବେ।
କେତେ?
ଜିରୋ ଡିପିରେ ଗାଡ଼ି ନେବେ।
ଜିରୋ ଡିପିରେ।
ଜିରୋ ଡିପିରେ, କହି କହି ଜିରୋ ଡିପିରେ ଗାଡ଼ି ଦିଆହେବ, 23 ଲାଷ୍ଟର ଗାଡ଼ି।
ତ ଆମେ ଆଜି ଥିଲୁ ପିକେ ଅଟୋ ଡିଲ୍, ସେ କଲେକ୍ସନ୍ ଦେଖିଲେ। ଆଗକୁ କଲେକ୍ସନ୍ ଆସିବାର ଅଛି ଭାଇ ଆଗକୁ?
କଲେକ୍ସନ୍ ଆଗକୁ ଆସିବ, ବୋଲେରୋ ଆସିଯିବ ଆପଣଙ୍କର, ଆସୁଛି ଭେନୁ ଆସୁଛି, କ୍ରେଟା ଆସୁଛି, ଇନୋଭା ଆସିଯାଉଛି, ସ୍କର୍ପିଓ S11 black colour ଦରକାର ଥିଲା ଯେଉଁମାନଙ୍କର, ବ୍ଲାକ୍ କଲର୍ ଆସିବ। ୱାଗନର ପେଟ୍ରୋଲ CNG ଦରକାର ଥିଲା, ଆସିବ ୱାଗନର ପେଟ୍ରୋଲ CNG ଆସିଯିବ। ଗାଡ଼ି ସବୁ ଅପଡେଟ୍ ଲାଇନ୍ ବାଇ ଲାଇନ୍ ହେଇକି ଅଛି, ଆସିକି ପହଞ୍ଚିଯିବ।
କ୍ରିଷ୍ଟା ହେରିକା ଆସିବ?
ତା ସହିତ ଆଉ ଗୋଟେ ଥାର୍ ମଧ୍ୟ ଆସିବ। ଯଦି ବ୍ଲାକ୍ କଲର୍ ଥାର୍ ଭାଇମାନଙ୍କର ରିକ୍ୱାରମେଣ୍ଟ ଥିଲା, ଡିଜେଲରେ ଦରକାର ଆଉ ରିଅର ହ୍ୱିଲ୍ ଡ୍ରାଇଭ୍ ଦରକାର, 4x2 ଦରକାର, ତ ଆସିଯାଇଛି ଗାଡ଼ି। ସାମାନ୍ୟ କିଛି କାମ ଥିଲା, ଯାଇଛି ଅପଡେଟ୍ ହେବାକୁ, ଆସିଯିବ 2 ଦିନ ଭିତରେ ଗାଡ଼ି ରେଡ଼ି ହେଇ ପଳେଇଯିବ 2-3 ଦିନରେ। ଭାଇମାନଙ୍କର ଦରକାର ଅଛି, କଲ୍ କରନ୍ତୁ, ସବୁ ଡିଟେଲ୍ସ ମଧ୍ୟ ଦିଆହେବ ଗାଡ଼ି ବିଷୟରେ। ସେଇଟା ପୁଣି 24 ଲାଷ୍ଟର ଅଛି, ବର୍ଷେ ଦେଢ଼ ବର୍ଷର ଗାଡ଼ି।
ଆପଣ ପାଖାପାଖି ନୂଆ କଣ୍ଡିସନ୍ କହିପାରିବେ।
ଦେଢ଼ ବର୍ଷର ଗାଡ଼ି ବଢ଼ିଆ ପ୍ରାଇସ୍ରେ ଦିଆହେବ। ଡିଜେଲ ମଡ଼େଲ ରହିବ ଆପଣଙ୍କର, ମଡ଼ିଫାଏଡ଼ ହେଇକି ଅଛି ଗାଡ଼ି।
ଆଉ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ପୁରା ପ୍ରପର ପୁରୁଣା ସମ୍ ହସ୍ପିଟାଲ, ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ପୁରା ଭୁବନେଶ୍ୱର ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକକୁ ଆସିଯିବେ। ଗୋଲେଇ ଛକରୁ ତଳକୁ ଗୋଟେ ଗଡ଼ାଣି ପଡ଼ିଛି ଡାହାଣ ସାଇଡ଼କି। ଡାହାଣ ସାଇଡ଼୍ ଗଡ଼ି ଗଲେ ଆପଣ ଡାହାଣ ସାଇଡ଼୍ ଆଉ ଥରେ ରାଇଟ୍ ଟର୍ନ ନେଇଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ପିକେ ଅଟୋ ଡିଲ୍ସ।
ଆଜ୍ଞା।
ଆରାମସେ ଆସି ଭିଜିଟ୍ କରିପାରିବେ, ନହେଲେ ଗୁଗଲ ମ୍ୟାପ୍ରେ ମାରିଦିଅନ୍ତୁ ପିକେ ଅଟୋ ଡିଲ୍ସ, ସୋରୁମ୍ରେ ଆସିକି ଆରାମସେ ପହଞ୍ଚିଯିବେ।
ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। ଅଫର୍ ଫାଇଦା ଉଠାଇବା ପାଇଁ କେବଳ ଜୁନ୍ ମାସ ଭିତରେ ଯେଉଁମାନେ କିଣିବେ ସେମାନେ ଫାଇଦା ଉଠାଇ ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ପିକେ ଅଟୋ ଡିଲ୍ର। ଆମେ ରହିଲୁ, ନମସ୍କାର।